ଇଏ ଏମିତି ଏକ ଘଟଣା, ନା କେହି କେବେ ଶୁଣିଥିବେ ନା କେହି କେବେ ଭାବିଥିବେ। ଶବ ବି ଯେ ହୋଇପାରେ ଅଦଳ ବଦଳ, ଠିକ୍ ଠିକଣାରେ ଭୁଲ ମୃତଦେହ ପହଞ୍ଚି ଦାହ ସଂସ୍କାର ଯାଏଁ କଥା ଯାଇପାରେ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟା ସତ। ଘଟଣା ଘଟିଛି କଟକ ଜିଲ୍ଲା କୁଆଶାଳ ଗାଁରେ। ଏ ହେଉଛି ଲୁଣା ନଦୀ ପଠା। ଏହି ସ୍ଥାନରେ ହିଁ ଦାହ କରାଯାଇଛି ଜଣଙ୍କ ମୃତଦେହ। କୁଆଶାଳ ଗାଁର ସମ୍ପର୍କୀୟମାନେ ମୁମ୍ବାଇରେ ପ୍ରାଣ ହରାଇଥିବା ବିଳାସ ଭୂୟାଁଙ୍କ ମୃତଦେହ ଭାବି ଅନ୍ତିମ ସତ୍କାର କରିଦେଇଥିଲେ ଏଠାରେ। ପରେ ଜଣାପଡ଼ିଛି ଏହା ରାଜସ୍ଥାନ ଜୟପୁରର ଅନ୍ୟ ଜଣଙ୍କ ମୃତଦେହ। ଖବର ପାଇ ପୋଲିସ ସହାୟତାରେ ରାଜସ୍ଥାନରୁ ଭୁବନେଶ୍ୱର ଆସିଥିଲେ ତାଙ୍କ ସମ୍ପର୍କୀୟ। ଆଉ ପଞ୍ଚଭୂତରେ ବିଲୀନ ହୋଇଯାଇଥିବା ଶବର ଚିତାଭସ୍ମ ନେଇ ଫେରିଯାଇଥିବା କୁହାଯାଉଛି।
ପିଲା 3-4 ଦିନ ଘରେ ଛୁଆ ଉପାସ, ପିଲା ଛୁଆ। ତାପରେ ସାଙ୍ଗେ ସାଙ୍ଗେ କେମିତି ସଂସ୍କାର କଲେ, ଅବିର ଫବିର ପକେଇ ତାକୁ ଯେମିତି ଆମର ଏଠି ସଂସ୍କାର କରାଯାଏ, ଫୁଲହାର ପକେଇଦେଲା ପରେ ଆହୁରି ଅପରକାର। ତାପରେ 2 ବର୍ଷ ହେଲାଣି ସେ ପଦାରେ ଥିଲା। ତାପରେ ଆମକୁ ଗୋଟେ ମରିଗଲା ପରେ ତା ଗୋଟେ ଫେସଟା ବୋଧେ ବଦଳି ଯାଇଛି, ଏମିତି ବି ମନରେ ଆସିଲା। ଯିଏ ବି ସନ୍ଦେହ କରୁଥିଲେ ସିଏ ବି ଭାବିଲେ ଯେ ବୋଧେ ଶବ ହେଇଗଲା ପରେ, ହାର୍ଟ କରିଗଲା ପରେ ତା ଫେସଟା ବୋଧେ ବଦଳି ଯାଇଛି ଆଉ।
ମିଳିଥିବା ସୂଚନା ଅନୁଯାୟୀ କୁଆଶାଳ ଗାଁର ବିଳାସ ଭୂୟାଁ ଦୀର୍ଘ ଦିନ ହେବ ମୁମ୍ବାଇରେ ଏକ କାର୍ ସୋରୁମ୍ରେ କାମ କରୁଥିଲେ। କିନ୍ତୁ ହଠାତ୍ ଅସୁସ୍ଥ ହୋଇ ଗତ କିଛି ଦିନ ତଳେ ପ୍ରାଣ ହରାଇଥିଲେ ମୁମ୍ବାଇରେ। ପରେ ତାଙ୍କ ମୃତଦେହକୁ କୁଆଶାଳ ଗାଁକୁ ପଠାଇବା ପାଇଁ କାର୍ ସୋରୁମ୍ ପକ୍ଷରୁ ମୁମ୍ବାଇର ଏକ କୋରିୟର ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କୋରିୟର ସଂସ୍ଥାଟି ରାଜସ୍ଥାନର ଜଣେ ବ୍ୟକ୍ତିଙ୍କ ମୃତଦେହକୁ ପ୍ୟାକ୍ କରିବା ସହ ତା ଉପରେ ବିଳାସ ଭୂୟାଁଙ୍କ ନାଁ ଲେଖି କୁଆଶାଳ ଠିକଣାରେ ପଠାଇ ଦେଇଥିଲା। ମୃତଦେହଟି କଳା ପଡ଼ିଯାଇଥିବାରୁ ଏବଂ ଅବିର ବୋଳାଯାଇଥିବାରୁ ଶୋକାଗ୍ରସ୍ତ ଅବସ୍ଥାରେ ଥିବା ପରିବାର ଲୋକେ ବି ଆଉ ଚିହ୍ନଟ କରିପାରିଲେ ନାହିଁ। ସିଧା ନଈପଠାକୁ ନେଇ କାଲି ସନ୍ଧ୍ୟାରେ ଦାହ କରିଦେଇଥିଲେ। ସେପଟେ ନିଜ ସମ୍ପର୍କୀୟଙ୍କ ମୃତଦେହ ନ ପାଇ କୋରିୟର ସଂସ୍ଥା ବିରୋଧରେ ଥାନାରେ ଏତଲା ଦେଇଥିଲେ ରାଜସ୍ଥାନର ଏକ ପରିବାର। ଜୟପୁର ପୋଲିସ ଏନେଇ ମୁମ୍ବାଇ ପୋଲିସକୁ ଜଣାଇଥିଲା ଏବଂ ମୁମ୍ବାଇ ପୋଲିସ ତଦନ୍ତ କରି କଟକ ପୋଲିସକୁ ଅବଗତ କରିବା ପରେ ଜଣାପଡ଼ିଥିଲା କୁଆଶାଳରେ ପହଞ୍ଚିଥିବା ମୃତଦେହଟି ରାଜସ୍ଥାନର ବୋଲି।
ହାଇଟ୍ ସେମ୍, କଲର ସେମ୍, ସବୁ ସେମ୍, କିନ୍ତୁ ଏ ଜିନିଷଟା ଫୁଲି ଯାଇଛି। ଯୋଉ ଜିନିଷଟା ଆମେ ଭାବିଲୁ ମରିଗଲା ପରେ ଫୁଲି ଯାଇଛି ଆଉ କଣ।
କାହାର ଭୁଲ ପାଇଁ ଏମିତି ହେଲା?
ଭୁଲ ବା ସେ ଯୋଉ ଆସିବା ବୋଧେ ପାର୍ସଲର ଭୁଲ ହେଇଛି ଆଉ।
ରାଜସ୍ଥାନ ବୋଲି କହୁଛନ୍ତି। ହଁ, ଭୁବନେଶ୍ୱରରୁ ଏୟାରପୋର୍ଟରୁ ଆସିଥିଲା। ହଁ, ସେ ଏଜେନ୍ସିର ଭୁଲ ଅଛି। ତାଙ୍କ ଡେଡ୍ ବଡିଟା ସେ ନେଇକି ଆସୁଛନ୍ତି ବା।
ଅପରପକ୍ଷେ ସମ୍ପୃକ୍ତ କୋରିୟର ସଂସ୍ଥା ବିଳାସ ଭୂୟାଁଙ୍କ ମର ଶରୀରକୁ ଧରି କୁଆଶାଳ ଗାଁ ଅଭିମୁଖେ ବାହାରିଥିବା ଜଣାପଡ଼ିଛି। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।